ଆରେ ଶୁଣ, ଆଜି ପୁଣି ଟିଫିନ ନେବାକୁ ଭୁଲିଗଲ। ମୁଁ ଟିଫିନ ନଦେବି ନା, ପୁରା ଦିନ ଭୋକ ଉପାସରେ ରହିଯିବ।
ତମେ ଏଇ କଥା ସବୁବେଳେ ହିଁ କହୁଛ। ତମେ ମତେ ଭୋକ ଉପାସରେ କେମିତି ଦେଖିପାରିବ?
ହଉ, ସେ କଥା ଛାଡ଼। ଠିକ ସମୟରେ ଖାଇବ, ବେଶୀ ସମୟ ବାହାରେ ରହିବନି, ଜଲ୍ଦି ଘରକୁ ପଳେଇ ଆସିବ।
କଣ ମୁଁ ସବୁବେଳେ ଟିଫିନ ନେବାକୁ ଭୁଲି ଯାଉଛୁ? ମୁଁ ଟିଫିନ ନଦେବି ନା, ତୁ ଉପାସ ହିଁ ରହିଯିବୁ।
ଧନ୍ୟବାଦ ମା।
କଣ ଭାବୁଛ? ଜଲ୍ଦି ଯାଅ, ଅଫିସ ଟାଇମ ହେଇଗଲାଣି।
ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ସେ ମା ରୂପରେ ହଉ କି ଭଉଣୀ ରୂପରେ ହଉ କି ସ୍ତ୍ରୀ ରୂପରେ ହଉ।
ହଁ, ସତ କଥା।
କିଏ ମାନୁ କି ନ ମାନୁ, ଗୋଟେ ପୁରୁଷ ଗୋଟେ ନାରୀ ବିନା କେବେ ଆଗକୁ ଯାଇପାରିବନି।
ଯାଅ ଜଲ୍ଦି, ଡେରି ହେଇଗଲାଣି।
ଗୋଟେ ପୁରୁଷ ପଛରେ ଗୋଟେ ନାରୀର ହାତ ରହିବା ଠିକ୍ ନା ଭୁଲ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।